ଥାନାରେ ପଡି ଗଜା ହୋଇଗଲା ଧାନ। ଫେବୃଆରୀ 17 ତାରିଖରେ ବିଧାନସଭା ସମ୍ମୁଖରେ ନବନିର୍ମାଣ କୃଷକ ଯୁବ ସଂଗଠନ ତରଫରୁ ଧାନ ବସ୍ତା ରଖି ବିଶାଳ ପ୍ରତିବାଦ କରାଯାଇଥିଲା। ଧାନ କିଣା ଅବ୍ୟବସ୍ଥା ନେଇ ପ୍ରତିବାଦ କରିବା ସହିତ ବିଧାନସଭା ସାମ୍ନାରେ ଧାନ ବସ୍ତା ଫିଙ୍ଗିଥିଲା ନବନିର୍ମାଣ ଚାଷୀ ସଂଗଠନ। ପ୍ରତିବାଦକାରୀଙ୍କୁ ଗିରଫ କରିବା ବେଳେ ଧାନ ବୋଝେଇ ଗାଡ଼ିକୁ ଥାନାରେ ଅଟକ ରଖି କ୍ୟାପିଟାଲ ପୋଲିସ ଅଟକ ରଖିଥିଲା। ପ୍ରାୟ 16ରୁ 18 କୁଇଣ୍ଟାଲ ଧାନ ଥାନା ସାମ୍ନାରେ ଗାଡ଼ିରେ ପଡ଼ି ରହି ଗଜା ହୋଇଯାଇଛି। ଏସବୁ ଧାନ ଧ୍ରୁବଚରଣ ପରିଡ଼ାଙ୍କର। ପ୍ରତିବାଦ କରିବାକୁ ଧାନ ଗାଡ଼ିରେ ଲୋଡ୍ କରି ବିଧାନସଭାକୁ ଆଣିଥିଲେ। ହେଲେ ଧାନ ବୋଝେଇ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଥିଲା ପୋଲିସ। ବହୁଦିନ ପଡ଼ି ରହିଥିବାରୁ ଧାନ ଏବେ ଗଜା ହୋଇଯାଇଛି। ଏହାକୁ ନେଇ ଧ୍ରୁବଚରଣ ପରିଡ଼ା ଭାଙ୍ଗି ପଡ଼ିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଏଥିପାଇଁ ଥାନା ଅଧିକାରୀଙ୍କୁ ଦାୟୀ କରିଛି ନବନିର୍ମାଣ ଚାଷୀ ସଂଗଠନ।
ଚାଷୀଙ୍କ ଯେଉଁ ଧାନ ନଷ୍ଟ ହେଇଛି ଏବଂ ଚାଷୀ ବର୍ତ୍ତମାନ ସେ ଯେଉଁ ନିଷ୍ପତ୍ତି କରୁଛି ମୁଁ ଆତ୍ମହତ୍ୟା କରିବି, ଯଦି ସେ ଚାଷୀଙ୍କ କିଛି ହେବ ତା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେବେ କ୍ୟାପିଟାଲ ଥାନା ଆଇଆଇସି, କାରଣ ସେ ମିଛୁଆ କେସ୍ ଲଗେଇକି ଜେଲ୍ ପଠେଇଲେ, ଗାଡ଼ି ରଖିଲେ। ସେ ଗାଡ଼ିରେ ଗଞ୍ଜେଇ ଅଫିମ ନଥିଲା ଆଜ୍ଞା। ଗଞ୍ଜେଇ ଅଫିମ ଗାଡ଼ିକୁ ସେମାନେ ସୁରକ୍ଷା ଦେଉଛନ୍ତି, କିନ୍ତୁ ଚାଷୀଙ୍କ ଧାନ ଗାଡ଼ିକୁ ସୁରକ୍ଷା ଦେଇପାରିଲେ ନାହିଁ।